ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ନେଇଯାଆନ୍ତୁ, ସରିଗଲା। ବିଭିନ୍ନ ଦେଶର ବିଭିନ୍ନ ସାର୍ଟ ଆଇଛି, ବିଭିନ୍ନ ବ୍ରାଣ୍ଡର। ନେଇଯାଆନ୍ତୁ, ଅଳ୍ପ ଟଙ୍କାରେ ନେଇଯାଆନ୍ତୁ, ସରିଯିବ। ଶୀତ ସିଜିନ ସରିଯିବ। ସିଜିନ ଦେଖିକି ଡ୍ରେସ୍ ନିଅନ୍ତୁ। ବିଭିନ୍ନ ବ୍ରାଣ୍ଡେଡ ଡ୍ରେସ୍ ଏଠି ଅଛି, ବିଭିନ୍ନ ପ୍ରକାର। ତମର ଛୋଟ ପିଲା, ବଡ଼ ପିଲା, ଘର ସ୍ତ୍ରୀ ଲୋକ, ବଡ଼ ଲୋକ, ସବୁ ଟଙ୍ଗା ହେଇଛି ବିଭିନ୍ନ ପ୍ରକାର ଜିନିଷ। ନେଇଯା ଭାଇ, ନେଇଯାଅ ଭାଇ। ଓ ପୁଙ୍ଗୁଳା କାହିଁ ବୁଲୁଛ? ଏଠିକି ଆସ, ଏଠିକି ଆସ। ନବ ନେଇଯାଅ। ସେଲ୍ ସରିଗଲା, ସରିଗଲା, ସରିଗଲା।
ସରିଗଲା କଣ? ମୋର ତ ସରିଗଲା ଆଉ।
କଣ ହେଇଛି କଣ?
ଭାଇ, ଜିନିଷ ସବୁ ଚୋରି ହେଇଗଲା। ଭାଇ, ତମ ଡାକୁଛ କଣ ରଙ୍ଗୀନ ଭେରାଇଟି ଜିନିଷ କଣ?
ଦେଖ, ଚଏସ୍ କର, କୋଉଟା ନବ ନିଅ। ଦେଖ, ଚଏସ୍ କର। ଏଠି ଟଙ୍ଗା ହେଇଛି ଗୁଡାଏ, କୋଉଟା ନବ ନିଅ।
ଟଙ୍କା ତ ଭଲ ହେଇଛି। ଏଇଟା ଦେଖିଲ କେତେ କଣ ହଉଛି?
ଏଇଟା ଦେଖିଲ, ଜ୍ୟାକେଟ ଗୋଟା ଦେଖିଲ।
ଏ ଏତେ ଅପରିଷ୍କାର ଖାଲି କୋଉଠି ପଡିଲା ଭଳିଆ ଲାଗୁଛି।
ପଡି ଆଉ କଣ ତମକୁ ମାଇପ ଆଇରନ୍ ଦେଇକି ଦେଇଥାନ୍ତା ନା କଣ? ଜ୍ୟାକେଟ।
ଜ୍ୟାକେଟ କଲର ଫଲର କିଛି ନାହିଁ। କେତେ ଟଙ୍କା କଣ ଇଏ?
ନେଇଯାଉନା, ରଙ୍ଗ ଦୋକାନ, ତାକୁ ସ୍ପ୍ରେ କରିଦବ।
ଇଏ କେତେ ଟଙ୍କା ଭାଇ?
ଇଏ ଆସିବ 400 ଟଙ୍କା, ଧର।
ଟଙ୍କା 35 ଟଙ୍କା ହବ ଦିନି।
35 ଟଙ୍କା?
ଆଉ କେତେ ହବ?
ଏ କଣ ସୁନପାମ୍ପୁଡି ନା ରୁମାଲ ଭାବିଲ?
ଏ କଣ? ଏଟା କିଏ ପିନ୍ଧିଥିଲା ଫୋପାଡ଼ିଛି, ତମେ ତାକୁ ଗୋଟେ ନେଇ
ପିନ୍ଧିଥିଲା। ଯୋଉ ଜିନିଷ ଗୁଡା କମ୍ପାନୀର ବଳିଥାଏ, କମ୍ପାନୀ ବିକି ପାରେ ନା, ସେଗୁଡା ଆମେ ଯାଇକି ଆଣୁ।
ଆଉ
କଲିକତା, ମାଡ୍ରାସ, ଏସବୁ ଲଣ୍ଡନରୁ। ଇଏ ଡ୍ରେସ୍ ମିନିମମ୍ ଲଣ୍ଡନର ଗୋଟେ ସ୍ତ୍ରୀ ଲୋକର ହେଇଥିବ, ସେକେଣ୍ଡ ହ୍ୟାଣ୍ଡ ନୁହଁ। ସେ ସବୁ ଥରେ ପିନ୍ଧିକି ଫୋପାଡ଼ି ଦେବେ। ସେଇଟାକୁ ଆମେ ନେଇକି ତାକୁ ୱାଶ କରିକି, ଇଏ ସବୁ ୱାସେବୁଲ।
ଏଇଟାକୁ ନେଇଯାଅ, ତମ ଘରେ ସ୍ତ୍ରୀ ପିନ୍ଧିବ। ମତେ ଅଲଗା କଣ ଦେଖ।
ଦେଖ କଣ ଦେଖିବ, ଅଧିକା କଥା ଦେଖ ଭାଇ, ସମୟ ନାହିଁ। ଦେଖ, କାରଣ ମୁଁ ଉଠେଇ ପଳେଇଯିବି ପୁଣି।
ଏଟା ଆଇରନ୍ ଫାଇରନ୍ କିଛି ହେଇନି।
ଆଇରନ୍ କରିକି ଦେବି, ଆଉ ତାକୁ ଗନ୍ଧ ଗୋବର ମାରିକି ଦେବି ନା। ତମେ ଦେଖ, ତମକୁ ହଉଛି କି ନାହିଁ ଦେଖ, ଫିଟିଂ ଦେଖ।
ଦେଖିଆଡେ ପିନ୍ଧିବା।
ଇଏ ଜିନିଷ ମିଳିବ, ଏ ଜିନିଷ ସୋରୁମରେ ପାଇବନି, ବୁଝିପାରିଲ? ହଁ, ଚମତ୍କାର, ବଢିଆ ଲାଗୁଛି।
ସବୁ ଠିକ ଅଛି, କିନ୍ତୁ ଭାରି
ତମେ କୋଉ ଡ୍ରେସକୁ ମ୍ୟାଚ୍?
ଭାରି ସ୍ମେଲ ହଉ, ତମେ ନେଇଯାଅ, ତମେ ପିନ୍ଧିବ।
ସ୍ମେଲ ହଉଛି?
କି ଦୋକାନ।
ଆଉ କଣ ସେଣ୍ଟ ପକେଇଦେବି?
ଏଟା କେତେ?
ଇଏ ଆସିଯାଉଛି 235 ଟଙ୍କା।
ତମର 100 ସେକୁରୁ ଯାଉଛି, ମୋର 100 କମ ତଳକୁ ଦେଖ କଣ ଅଛି।
ତଳକୁ ଯଦି ସେଠି ଯାଇ ଦେଖ, ସେଠି ଗୋଟେ ପଡିଛି ଗୋଟେ କନା, ତାକୁ ନେଇଯାଅ, ପିନ୍ଧିଦବ।
ନା, ଗୋଟେ ଦେଖ, ଏଟା କେତେ କଣ ଆସିବ? ଏଟା କେତେ ଆଉଛି?
ଏଇଟା ଆସିଯିବ ହାରାହାରି 700 ଟଙ୍କା, କାରଣ ଏଇଟା ଗୋଟେ ପ୍ରିଣ୍ଟେଡ ବାଲା ଆଉଛି ନା, ବୁଝିପାରିଲେ? ଧୀରେ ବୁଲିଆ ବୁଲିଆ ବୁଲିଆ, ବୁଲ ବୁଲ। ତମକୁ ତମ ମୁହଁ ଆଉ ଦେହର ରଙ୍ଗ ଯାହା।
ଏଟା ଆମ ଘରେ ବାପା ପିନ୍ଧିବ ନହେଲେ, ଏଟା ଦୋକାନ ମୋର।
ବାପା ପିନ୍ଧିବ, ତମର ଦେହ ତମ ଦେହ ଯାହା ପା, କୋଉ ଡ୍ରେସ ତମକୁ ମାନୁନି।
ଆଉ କଣ ଦେଖାଅ?
ଏସବୁ ତଳ ଦେଖ କେତେ ୱାସେବୁଲ।
ଉପର କୁଆଡେ ଆଇଛି?
ୱାସେବୁଲ ଦେଖ, କେତେ ୱାସେବୁଲ, ଦେଖିପାରୁଛ?
ଜଣା ପଡୁଛି।
ବାସ୍ ଦେଖ।
ରଙ୍ଗ ନାହିଁ, କିଛି ନାହିଁ ଗୋଟା।
ପଳା ପଳା ପଳା, କହିଲେନି, ପଳା ପଳା, ତମେ ପଳେଇଲ ତମେ।
ଆସି ପରେ ନେବି ଆଉ।
ରୁହ ରୁହ, ମାନେ ନିଅ ନିଅ, ତମକୁ କମେଇଦେବା, ବ୍ୟସ୍ତ କାହିଁ ହଉଛ?
ହଉ, ମୁଁ ଏପଟେ ଦେଖେ କଣ ଅଛି।
କଣ ଭାଇ, ଦେଖ, ଗୋଟେ ଚଏସ୍ କର। ଆଉ ଏଠି କଣ, ଏଠି ପଦାରେ ରହିଛି, ଆଉ ଫୁରୁକୁଟିଆ କଣ ଦଉଛି?
ନା, ଭଲ ଡ୍ରେସ କିନ୍ତୁ।
ସେଇ ଆଉ କାହିଁ 20 ଥର ତମ ଆ ପ୍ରତି ଲୋଭ ରହିଛି, ତମେ ତ ନବ, ଏତେ କଥାଟା କାହିଁ?
ଟିକେ ରିଲାକ୍ସ କରିଦିଅ, ନେଇ ପଳେଇବି ସବୁ, ଆଉ ନେଇ ପଳେଇବ ହେଲେ।
ଆଉ କେତେ କହୁଛ କୁହ?
ଏଟାକୁ 35, ଏଟାକୁ କର 20।
ଟୋଟାଲି 70 ଟଙ୍କାରେ ସବୁ ନେଇଯିବ।
ଆଉ 100 ଭିତରେ କର ଆଉ।
ଗୋଟେ ଟଲି ମଗା, ଗୋଟେ ଟଲି ମଗା, ମୁଁ ଦୋକାନ ଦେଇଦଉଛି 100 ଟଙ୍କାରେ।
ଭଲ ଦେଖାଯାଉଛି।
ବାସ୍, ତମେ ଗଲ ଏଠୁ ଭାଇ। ଏଇଟା ଆସିଯିବ, ଏଇଟା ଆମର ଲେଖା ହେଇଛି ସବୁ 700।
ଗୋଟେ ପିନ୍ଧି ଦେଖୁଛି, ଯଦି ହେଲା ମନକୁ।
ସେଇ ବା ଏପଟେ ପିନ୍ଧିଲ, ପୁଣି ସେପଟେ ପିନ୍ଧୁଛ 20 ଥର। ତମ ଭାଇ ନବ ଯଦି, ନହେଲେ ନାହିଁ। ଲୋକେ ପିଲା ନଥିବାକୁ ଭାରି ମୁଁ ହଇରାଣ ହଉଛି। ଦେଖ, ଏପଟେ ଦେଖନ୍ତୁ ଆଜ୍ଞା, ଏପଟେ ସବୁ ଦେଖନ୍ତୁ, ଗୋଟେ ଚଏସ୍ କରନ୍ତୁ।
ଭାଇ, କାଲି ପଇସା ଦେଲା ହବନି, ମୁଁ ପିନ୍ଧି ଆଜି ଆସେ ଟେବୁଲ କରି।
ଇଏ କଣ ଗ୍ରୋସରୀ ଦୋକାନ?
ଦେଇଦେବି ଆଉ।
ନାଇଁ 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 ନାଇଁ, ତମେ ଗଲ ଗଲ ଗଲ, ନାଇଁ ଗଲ।
ଦେଇଦେବି ବା।
ନାଇଁ, ମୁଁ ପିନ୍ଧିକି ତମେ କାଲି ଦବ। ଉଠ ଉଠ, ତମେ ଗଲ ଏଠୁ। ବେକାରିଆ ଲୋକ କୋଉଠିକାର, ପିନ୍ଧେଇକି କାଲି।
ଭଲ ଦେଖାଯାଉଥିଲା।
ନାଇଁ, ଭଲ ଦେଖାଯାଉଥିଲା, ତମେ ନବ ଯଦି ନିଅ। ହୁଁ।
ଚେନ୍ ବାଲା ସିଷ୍ଟମ।
ନାଇଁ, ଇଏ ଖୋଲି ହବନି। ଏବେ ବେକରେ ଏଟା ଲାଗିଛି। ଏଇଟା ଦେଖ, ଏମିତି ପକେଇଲ ତ ଶୀତ ହେଲା, ଏଇଟା ପକେଇଲ, ଖରା ହେଲା, ଏଇଟା କାଢିଲ।
ନା ନା, ମୋର ଖାଲି ବେକଟା ଦରକାର ତ।
ଖାଲି ଉପରଟା ନବ ଭାଇ, ତମେ ପଳେଇଲ ଏଠୁ।
ହବନି?
ବେଶ, ଏ କଣ ତମେ ଭାବୁଛ? ଇଏ କଣ ଯୋଉ ପ୍ଲେଟ କପ ଦୋକାନ କପ।
ବ୍ଲାକ୍ କଲରଟା କେତେ ଆଉଛି?
ଇଏ ଆଉଛି, ଇଏ 400 ଟଙ୍କା।
ଓ, ଚାରିଆଡୁ କାହିଁ ଯାଉଛ? 100 ଏପଟୁ ଆସୁନ।
ନା, 100 ଆଗରୁ ଇଏ କଣ ପରିବା ହାଟ? ନିଅ।
100 ଏପଟୁ ଯାଏ ନେଇ ପଳେ।
ନାଇଁ, ଦେଖ।
ଭାଇ।
ଦେଖ ଦେଖ ଦେଖ, ଦେଖିଲ, ଭାଇ, ଗୋଟେ ଡକାୟତ ଭଳିଆ ଦେଖାଯାଉଛି।
ଏ, ଭଲ ଲାଗୁନି ଏଟା।
କଥା କିଛି
ଓ ଭାଇ, ଏଠି ସବୁ ଜିନିଷ କାଢିଲ।
କଣ ଭାଇ?
ଏଠି ଚିତ୍ର ହବ।
ଯୋଡ଼େ ସାର୍ଟ ଖାଲି କିଣିଦିଏ, ମୁଁ ପଳେଇବି।
ନା ନା, ଦୋକାନ ଉଠିଛ ତମେ, ସିଆଡେ ଯାଇକିରି କିଣା କିଣି କର, ବିକା ବିକି କର।
ଚିତ୍ର ଭାଇ, ମୁଁ କିଛି ବୁଝିପାରୁନି ମୁଁ।
ଭାଇ, ହକି ଖେଳ ହବ ବର୍ତ୍ତମାନ। ଭୁବନେଶ୍ୱର ସାରା ଆମେ ପେଣ୍ଟିଂ କରୁଛୁ। ଏଠି କଣ ଚିତ୍ର ହବ, ମୁଁ ଟିକେ ଚିଠା ଦେଖିଦେଇ ସାଙ୍ଗେ ସାଙ୍ଗେ।
ଭାଇ, ତମ ମୁଣ୍ଡ ଖରାପ ନା କଣ?
କଣ?
ସେପଟେ ମୁଁ ପକେଇଥିଲି, ମତେ ଉଠେଇଦେଲେ, କହିଲେ ଚିତ୍ର ହବ। ତମେ ପୁଣି ଏପଟକୁ ଆଇଲଣି, କହିଲଣି ଚିତ୍ର ହବ।
ପୁରା ଭୁବନେଶ୍ୱର ସାରା ସଜା।
କାହିଁ ସେ ଗୋଟାଏ 20 ଥର ଦେଖୁଛ କହିଲ?
ଯଦି ହକି ଖେଳ ହବ, ମୁଁ ଏଇ ସାର୍ଟ ପିନ୍ଧିକି ଯିବି ଦେଖିବା ପାଇଁ।
ଆଉ ଦେଖିବା ପାଇଁ ତମେ ପଇସା ଦଉନା।
ବାକି କହୁଛି।
20ଟା ଜିନିଷ ଖାଲି ଦେଖୁଛ ଏପଟ ସେପଟ। ତମେ ଭାଇ ନବ ନା ନାହିଁ କହିଲ?
ଏ ଭାଇ, ଯିଏ ଯାହା ନବନି।
ନଉଛ କଣ ମୁଁ ବୁଝିପାରୁନି। ତମେ ପଇସାଟା ଥିଲେ ପଇସା ଦଉନ।
ଘରେ ଟ୍ରାଏଲ କରିକି ନେଇ ଆସିବି।
ଘରେ ଆହୁରି ତମେ 15 ଦିନ ପରେ।
ଟ୍ରାଏଲ ରୁମ୍ ଦଉନ।
ମତେ କଣ ଟ୍ରାଏଲ ରୁମ୍? ଏଟା କଣ ସୋରୁମ୍? ଏଟା ଫୁଟପାଥରେ ପଡିଛି। ଇରେ, ଆଉ ଆରେ, ଫୁଟପାଥରେ ପଡିଛି ବୋଲେ ଫୁଟପାଥ ଜିନିଷ।
ଫୁଟପାଥ ଜିନିଷ। ଏଟା ଫୁଟପାଥ ଜିନିଷ।
ତା ମାନେ ବ୍ରାଣ୍ଡେଡ ନୁହଁ?
କଣ?
ଏଟା ବ୍ରାଣ୍ଡେଡ ନୁହଁ?
ଡାକୁଛ, ଏତେ ଟଙ୍କା ଭଲ ମାର୍କେଟ ଆସିଲା, ଇଏ ଗଲା, ଆମେ
ଏ ଭାଇ, ଏଠି ଗପ ସପ
ଆରେ ଇଏ ସବୁ ଭାଇ ଶୁଣ, ଏଇ ସବୁ ଜାହାଜରେ ଆଉଛି, ପାରାଦୀପରୁ ଅଲୋଡ ହଉଛି।
ଓହୋ।
ବୁଝିପାରିଲ? ଜାହାଜରେ ମାଲ ଆଉଛି, ଆଉ ସେ କଣ ଆଇରନ୍ କରିକି ଦେବେ କି? ଗୋଛା ଗୋଛା ଦରିଆରେ ଆଉଛି।
ଓହୋ, ତମେ ଯୋଉ କିଲୋ ଦରିଆ ସବୁ ଆଣୁଛ?
ନାଇଁ, କିଲୋ ଦରିଆ କଣ? ଇଏ କଣ ଭେଣ୍ଡି ନା ବନ୍ଧାକୋବି କିଲୋ ଦରିଆ? ଭାଇ, ତମ କାଇଁ ସେ ରୁହ ମ ଟିକେ।
ଭାଇ, କାଢିଲ। ଭାଇ, ଉଠ, ମୁଁ
ଆରେ ଭାଇ, ମୋର ଏଠି ଗଦା ହେଇଛି ଚିତ୍ର କର, କଣ ମୁଁ ବୁଝିପାରୁନି।
ଆରେ ଭାଇ, ସବୁ ଜିନିଷ କାଢିଲ, ହଟା।
ଆରେ ରୁହ, ତମେ ମୋ ପାଗଳ କରିଦବ ନା କଣ? ତମେ ପଳେଇଲ ଏଠୁ, ତମେ ପଳା ଏଠୁ।
ଆରେ ସବୁ କାଢ, ସବୁ ଆଉ ଖସା ତାକୁ।
ଏଇଟା ନଉଛୁ ମୁଁ।
ଆରେ, କି ଅଦ୍ଭୁତ ଲୋକ!
ଆରେ ଭାଇ, ଏ ଚିତ୍ର କରିବି ଏଠି, ହକିର ୱାର୍ଲଡ କପ୍ ହଉଛି ସାରା।
ହକି ହଉଛି କଣ ଆମେ ଜାଣିନୁ?
ଭୁବନେଶ୍ୱର ସାରା ସଜା ହଉଛି ବୋଲି ଜାଣିଛ ନା ନାଇଁ?
ହଁ।
ଆଚ୍ଛା, ଆମେ ଚିତ୍ର କରିକିରି ଆସିଲି, ଏବେ ଏଇ ଆଚାର୍ଯ୍ୟ ବିହାରରୁ କରିକି ଯାଉଛି, ସେପଟେ ଦିଲ୍ଲୀପ ତୁର୍କୀର ଗୋଟେ ଚିତ୍ର କରିକିରି ଆଇଲି ଷ୍ଟାଡିୟମ କରରେ କିନା, ସେପଟେ ଯାଇଥିଲି ଗଣ୍ଡମୁଣ୍ଡାରେ କରିକି ଆଇଲି, ଦିଟା ଚୁଙ୍ଗୁଡି ମାଛ ଡେଉଁଛନ୍ତି। ଆଉ ବିଭିନ୍ନ ପ୍ରକାର ଚିତ୍ର କରିବାକୁ ପଡୁଛି। ଓଡ଼ିଶାର ଶିଳ୍ପ, କଳା, ବାଣିଜ୍ୟ ସବୁ ଆମେ ଏଇ କାନ୍ଥରେ ଦେଖେଇବୁ। ହେଲା?
ଆରେ ମୁଁ କଣ ମନା କରୁଛି?
ହଁ।
ତମେ ଅଲଗା କୋଉଠି କରୁନା, ମୋ ବେପାରଟା ସରିଯାଉ, ରାତିରେ ଆସି କଲେ ହବନି?
ଏ ତମେ ଉଠିବ ଏଠୁ ନା ମ୍ୟୁନିସିପାଲିଟି ଗାଡି ଡାକି ବର୍ତ୍ତମାନ ଠେଲିକି ଫୋପାଡ଼ି ଦବ ସେଠକୁ?
କଣ?
ଆଉ କେତେ ଦୋକାନ ଫୋପାଡ଼ା ହେଲେ।
ତମେ ତ କାନ୍ଥରେ କରିବ, ମୁଁ ଲୁଗା ସାଇଡ କରିଦଉଛି, କର।
କଣ ଆମର ଅଲ ହବ, ତଳୁ ଉପର ସବୁଆଡେ ଚିତ୍ର ହବ।
ଭାଇ, କାଇଁ ଯୋଉ ମୋ ମୁଣ୍ଡ ଖାଉଛୁ କଣ?
ଏଟା କି କଥା ମୁଁ ବୁଝିପାରୁନି। ଏ ଭାଇ
ଭାଇ, ଶସ୍ତାରେ ସବୁ ଯାକ ଦେଇଦିଅ, ସେ ଉଠେଇକି ଫୋପାଡ଼ି ଦେବେ।
ଏ, ତୁ ରଖ ବେ, ଶସ୍ତାରେ ଫୋପାଡ଼ି
ଆରେ ସେ ଆଉ କୋଉଠି ଯାଉନାହାନ୍ତି ବିକି, ଆଉ ଭୁବନେଶ୍ୱରରେ ବୁଲା ବେପାରୀଙ୍କ ସ୍ଥାନ ନାହିଁ ବୋଲି ଜାଣିନ ବୋଧେ।
ଭାଇ।
ହେଲା କି ବର୍ତ୍ତମାନ?
ମୋର ଗୋଟେ ଚିତ୍ର କରିପାରିବ?
କାହିଁକି, ତମେ କିଏ କି?
ମୁଁ ହକି ଖେଳରେ।
ତୁ ମରି ଯାଉନୁ, ସେ କରିଦେବେ।
କଣ ମୁଁ ଗୋଟେ କହିଲି, ମୋର ଗୋଟେ ଚିତ୍ର କରିବାକୁ କଣ ଅସୁବିଧା ହେଇଗଲା ସେଠି?
ଆଉ ତମେ କିଏ କି?
ଆଉ ମୁଁ ଗୋଟେ ଖେଳାଳି ବା।
ତାକୁ ଗୋଟେ ଅର୍ଡର ହେଇଥିବ, ସେ କରିବେ ନା ତମେ କଥା କରିବ?
ତୁ ଯଦି
ଗିଲି ଦଣ୍ଡା ମୁଁ ଖେଳୁଥିଲି।
ଆମେ ବାଜି ରାଉତର କରୁଛୁ।
ହକି ଖେଳ କଥା ହଉଛି, ଇଏ ଗିଲି ଦଣ୍ଡା ଖେଳ।
ଗିଲି ଦଣ୍ଡା ଖେଳୁଛ।
ଆଉ ଏଇ
ଏଇଗୁଡ଼ା ତ ଏମିତି ବାଡ଼ାନ୍ତି ଆଉ।
ସେଇ ଗୋଟାଏ ଜିନିଷ। ଚାଲ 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 ଚାଲ।
ଦେଖିଥିବ ହକି ଖେଳ।
ଏମିତି
କୋଉଠୁ ସବୁ ଲୋକ ଆଉଛନ୍ତି।
କୁଆଡୁ ଆଉଛନ୍ତି? ତୁ କୋଉଠୁ ଆଇଛୁ ଦେଖୁ।
କଣ?
ମାନେ ବୁଝିପାରୁନୁ, ଏଠି ଚିତ୍ର ହବ, ଘଣ୍ଟା ହେଲା ମୁଁ କହୁଛି ଲୁଗାପଟା କାଢୁ।
ଇଏ ମୋର ଭୁବନେଶ୍ୱର 2001ରୁ ଏ ଦୋକାନ।
କେତେରୁ?
2001ରୁ।
2001ରୁ ରହିଲୁଣୁ, ଆସିକିରି ହେଲାଣି 23 ମସିହା। ମାନେ ହକି ଷ୍ଟାଡିୟମ ହେଇନଥିଲା, ହେଇଗଲା, ତୁ ତା ଭିତରେ ଦୋକାନଟା ସୋରୁମ କରିପାରିଲୁ।
ମୋ ସଂସ୍ଥା ନା ଉଠା ପକା, ଆଜି ଏଠି ଉଠିଛି, କାଲି ସେଠି ପଡିବ, ସେଠି ପଡିଛି ଏଠି ପଡିବ।
ଆରେ ଏଠି କଣ ହେଲା? କାଇଁ ଏତେ ଜୋର ପାଟିତୁଣ୍ଡ କରୁଛ?
ତମେ ଗଲ, ତମେ ସବୁ ଗଣ୍ଠିଲି ଗଲ।
ମ୍ୟାଡାମ, ତମର ଗୋଟେ ଚିତ୍ର କରିଦେବି କି?
ଏ ରୁହ, ସେ ମୋ ସ୍ତ୍ରୀ ଚିତ୍ର କରିଦେବି।
ଆଉ ସିଏ ଭଲ ଦେଖାଯାଉଛି।
ଇଏ ଚିତ୍ରକାର ମୁଣ୍ଡ ଖାଉଛନ୍ତି, କହୁଛନ୍ତି ଏଗୁଡ଼ା ସବୁ କଣ ପେଣ୍ଟିଂ ହବ ଏଗୁଡ଼ା।
ମ୍ୟାଡାମ।
କଣ ହେଲା ତ ଭାରି ସାସା, ଆମ ଦୋକାନ ତମେ ଉଠେଇଦବ?
କଣ କି କଥା ଏଟା? ଆଉ କେଡେ କେଡେ ଦୋକାନ ଉଠିଗଲାଣି, ଏଇ ଫଳ ଦୋକାନ, ମାଛ ଚିନ୍ତାମଣି।
ତମ ନା ଚିନ୍ତାମଣି ନା ଯୋଉ ପେଣ୍ଟିଂ କର? ଏକାମ୍ର ହାଟରେ।
ଏକାମ୍ର ହାଟରେ ମୁଁ ଚିତ୍ର କରେ, ହେଲା କି? ଘର ଭଦ୍ରକ।
ହଁ, ମୁଁ ବୁଝିପାରିଲି, ପଞ୍ଚୁପଲ୍ଲୀ।
ତମେ ତାହେଲେ, ମୁଁ ତାହେଲେ ପପୁଲାର ହେଇଗଲେଣି ଆଉ।
2001ରୁ ଭୁବନେଶ୍ୱରରେ ମୁଁ ଏଣ୍ଟ୍ରି।
ତମେ ବୁଝିଲ, ଗପୁ ତ ତାଙ୍କ ସାଙ୍ଗରେ ପେଟ କେମିତି ପୋଷିବ ଚିନ୍ତା କର। ଯୋଉଠି ଦୋକାନ ପକେଇଲେ ଇଏ ଯାଇକିରି ପଶି ଚିତ୍ର କର।
ଏ ତମେ ପେଟ ପୋଷ କି ପିଠି ପୋଷ, ଏଠୁ ଆଗେ କାଢିଲ, ଆମକୁ ଅର୍ଡର ଅଛି, 2 ଦିନ ଭିତରେ ସାରିବାକୁ ପଡିବ।
କଣ ସେମିତି ଗରମ ହଉଛ?
ଆଉ ଗରମ ହେବିନି?
ଆଉ ତମେ ମୋର ବିକି ଦଉନା, ତାପରେ ଉଠେଇଦେବି।
ମୁଁ କଣ ବିକିବା ଦାୟିତ୍ୱ ନେଇଛି? ମୋର ଚିତ୍ର କରିବା ଦାୟିତ୍ୱ। ମୁଁ ଏଠି ବିଭିନ୍ନ ପ୍ରକାର ଚିତ୍ର କରିବି, ଦେଶ ବିଦେଶରୁ ଖେଳାଳି ଆସୁଛନ୍ତି।
ମାନେ ଲୋକମାନଙ୍କର ହାଟ ଭାଟ ଯିଏ ଯାହା ବସେଇଥିବ, ତମେ ଆସିବ ଚିତ୍ର କରିବ ବୋଲି ଆମକୁ ଉଠେଇଦବ?
କଣ ହାଟ କଣ ମ୍ୟାଡାମ, ଟିକେ ଏପଟକୁ ଆସିଲ।
ଏ ରହ, ପାଟି କର, ସେଇଠି ଆଉ ତ ସେଇଠି ପାଟି କର।
ମୁଁ ଟିକେ ତାକୁ ବୁଝେଇ ମୁଁ ତାକୁ ବୁଝେଇ
ଭାଇ, ସବୁ ସେଇଠି ହେଲୁ, ସେଇଠି ଆଉ।
କଥାଟା ବୁଝୁନ, ମୁଁ ତାଙ୍କୁ ବୁଝେଇ ଦଉଛି।
ଭାଇ, ଆଉ 4 ଘଣ୍ଟା ରୁହ ଟିକେ ମୋର।
4 ଘଣ୍ଟା?
ବେପାର
4 ଘଣ୍ଟା ଭିତରେ ମୁଁ 40ଟା ଚିତ୍ର କରିବି।
ଟିକେ ଆଇଲ, ଟିକେ ଆଇଲ। ତମେ ଚିତ୍ର କର ନା?
ହଁ।
ଏ ଲକ୍ଷ୍ମୀଙ୍କର ଟିକେ ଝୋଟି ପକେଇ ଦେଇ ଆସିବ ଚାଲୁନ, ଗୁରୁବାର, ମତେ ଟିକେ ଆସେନି ତ।
ଆଉ କଣ କରିବି ନା?
ତୁମେ ଏଠୁ ଗଲ, ତୁମେ ତା ମୁହଁ ଦଉଛ।
ଗୁରୁବାର ଝୋଟି ପକେଇବି। ଆପଣ ଯଦି କହିବେ, ଆପଣଙ୍କ ମୁହଁରେ ଗୋଟେ ମୁଁ କରିଦେଇପାରେ ଚିତ୍ର।
ଭାଇ ଶୁଣନ୍ତୁ।
ହଁ?
ଆପଣ ଟିକେ ସମୟ ଟାଇମ ଦିଅନ୍ତୁ। ମୋ ସ୍ତ୍ରୀ ଯଦି କହୁଛି ଯିବ, ଯଦି ଯାଅ, ଘରେ ଟିକେ ପକେଇଦବ। ଆମ ଯୋଉ ଛୋଟ ଝିଅର ଟିକେ ଡ୍ରଇଂ କରିଦବ ଗୋଟେ ବାଇଗଣ ଆଉ କପ୍ ଉପରେ ପ୍ଲେଟ୍।
ଆଉ ମତେ ତ ଡ୍ରଇଂ ମାଷ୍ଟର, ଟ୍ୟୁସନ ମାଷ୍ଟର ବୋଧେ ଭାବିଛ।
ଆରେ ଏଇ ସମୟ ଭିତରେ ମୁଁ ବେପାରଟା କରିଦେବି। ତମକୁ ଅର୍ଡର କିଏ ଦେଲା ଏଠି କରିବାକୁ? ତମକୁ ଯୋଉଠି ଅର୍ଡର ହେଇଛି ସେଠି କରୁନା, ବେକାରିଆ କଥା।
ଗଭର୍ଣ୍ଣମେଣ୍ଟ ଅର୍ଡର ମ୍ୟୁନିସିପାଲିଟି କରିଛି। ଏଇଟା ତମେ ମୋ କଥା ମାନେ କାଗଜ ଦେଖେଇବାକୁ କଣ କହିବ କହୁନ?
କାଇଁ ଦେଖେଇଲ? ଦେଖେଇଲ, ଦେଖେଇଲ। ଦେଖ ନା ମତେ କାଗଜ ଦେଖ।
ଆରେ ଚାରିଆଡେ ହଉଛି, ସବୁ ଲୋକ ଉଠି ଯାଉଛନ୍ତି, ତମେ କଣ ପାଇଁ ବୁଝୁନ?
ନାଇଁ, ତମେ ସେ କାଗଜ ମାଗିଲେ ଯେ ତମେ ଦେଖଉନ।
ଆରେ ତମେ ତମର ହକି ଖେଳିବ, ଆମ ପରିବାର କେମିତି ଚଳିବ? ଆମ ପାପୁନୁ, ସିଲି, ମିଟୁ ଏସବୁ ଚଳିବେ କେମିତି?
ସିଲି, ମିଟୁ କଣ ଏସବୁ ତମ ପିଲା ଛୁଆ?
ନାଇଁ, ପାପୁନ ହେଲା ମୋର ରଖିଛି ଗୋଟେ ଶୁଆ, ମିଟୁ ହଉଛି କୁକୁର ନା, ସିଲି ହଉଛି ଗୋଟେ ବଣି ରଖିଛି। ସିଏ ସବୁ ଏଇ ପଇସାରେ ଚଳୁଛନ୍ତି। କିଏ ମଟନ ଖାଉଛି, କିଏ ଅଣ୍ଡା ଖାଉଛି, କିଏ ଦାନା ଖାଉଛି। ହଁ?
ତମ ତରଫରୁ କିଛି ମଣିଷ ପିଲା ନାହାନ୍ତି?
ମଣିଷ ପିଲା ଆମର ହେଇନି, ଆମେ ଆଗେ ପଶୁ ଆଡୁ ଚାଲିଛୁ।
ତମେ ଗଲ ଆଗେ, ତମର ପିଲା ଛୁଆ ନାହିଁ, ଆ ମିଟୁ।
ହେ, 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 ତମେ କିଏ କହିବା ପାଇଁ ଆମର ପିଲା ଛୁଆ ନାହିଁ? ଆଜି ଯାଏ ମୋ ସ୍ୱାମୀ କହିନି, ମୋ ମା କହିନି, ତମେ ଗୋଟେ ବାଜେ ଲୋକଟା ମତେ କହୁଛ ମୋ ପିଲା ଛୁଆ ନାହିଁ।
ହେଲା, ମୁଁ କହିଦେଇଛି, ଭୁଲ ହେଇଛି, ତମେ ଏଇଠୁ ତୁରନ୍ତ ହଟ, କାଢ।
ଏ ଭାଇ, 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 ରହ, ରହ, ଆରେ ରହ, ଏ।
କହୁଛି ବା କାଢ ବୋଲି।
ଦୋକାନ ଏତେ ବଡ ଅଛି, ହାତ ମାରି ଦଉଛ କଣ?
ଏ ବେଶୀ କଥା କରୁଛ, ଆମକୁ ଅର୍ଡର ହେଇଛି ପୁରା।
ଆରେ ମୁଁ କହୁଛି ବିକି ସାରେ।
ମୁଁ ବା କହୁଛି ଚିତ୍ର କରି ସାରେ ତମେ ବିକିବ।
ଏ ଭାଇ, ମୁଁ ମନା କରୁନି, ତମେ ସବୁଆଡେ ଚିତ୍ର କରୁଛ, ମନା କରୁନି, ମୁଁ ଟିକେ ବିକି ସାରେ ଟିକେ।
ଦି ଚାରିଟା ସାର୍ଟ ପ୍ୟାଣ୍ଟ ଅଛି, ବିକି
ଶୁଣ, ବିକା ଖେଳ ଆରମ୍ଭ ହବ, ଟାଇମ ସମସ୍ତେ ତରତର, ଆମେ କେତେ କଥା କେତେ ଆଡେ କେତେ କାନ୍ଥ ଚିତ୍ର କରିବୁ। ତମେ ଏଇଠୁ ଉଠିକିରି ଯିବ ନା ତମେ ଏମିତି ଆଁ କରି ରହିଥିବ, ତମ ସ୍ତ୍ରୀ ଅନେଇଥିବ, ସେ ଚିତ୍ରଟା କାନ୍ଥରେ କରିଦେବି?
କଣ?
ବୁଝିଲେ ଆଜ୍ଞା, ଦୁଇ ଜଣଙ୍କ ମାଡ଼ଗୋଳରେ ତିନି ଜଣଙ୍କ ଫାଇଦା।